ବହୁ ପୁରୁଣା କାହାଣୀ। କୌଣସି ଏକ ରାଜ୍ୟର ଗୋଟିଏ ଛୋଟିଆ ଗାଁରେ ଜଣେ ଚାଷୀ ନିଜ ପୁଅ ସହ ରହୁଥିଲେ। ସେ କିଛି ଘୋଡ଼ା ପାଳିଥିଲେ। ଦିନେ ହଠାତ୍ ସେ ଘୋଡ଼ାଙ୍କ ମଧ୍ୟରୁ ଗୋଟିଏ ଘୋଡ଼ା କୁଆଡ଼େ ଚାଲି ଯାଇଥିଲା। ଏ ଘଟଣା ଜାଣିବା ପରେ ସେ ଗାଁର ଲୋକେ ଚାଷୀଙ୍କ ନିକଟକୁ ଆସି କହିଥିଲେ, "ଓହ, ଦୁର୍ଭାଗ୍ୟ, ଏମିତି ହେବାର ନଥିଲା।" ଗାଁ ଲୋକଙ୍କ କଥା ଶୁଣି ଚାଷୀ ଜଣକ କିଛି ପ୍ରତିକ୍ରିୟା ନ ଦେଇ ଟିକେ ହସି ଦେଇଥିଲେ। କିଛି ଦିନ ପରେ ଚାଷୀଙ୍କ ଘୋଡ଼ାଟି ଫେରିଥିଲା, ହେଲେ ସାଥିରେ ଆଣିଥିଲା ଆଉ ଚାରିଟି ଜଙ୍ଗଲୀ ଘୋଡ଼ା। ପୁଣି ଥରେ ଗାଁ ଲୋକେ ଚାଷୀଙ୍କ ନିକଟକୁ ଆସି କହିଥିଲେ, "ଓହ, କି ଭାଗ୍ୟ, ତୁମ ଘୋଡ଼ା ତ ଫେରିଲା, ହେଲେ ସାଥିରେ ଆଉ ଚାରିଟା ଘୋଡ଼ା ବି ଆଣିଲା।" ପୁନର୍ବାର ଚାଷୀ ଜଣକ କିଛି ନ କହି କେବଳ ହସି ଦେଇଥିଲେ। ଗୋଟିଏ ଦିନ ପରେ ଚାଷୀଙ୍କ ପୁଅ ସେଇ ଜଙ୍ଗଲୀ ଘୋଡ଼ାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ଚେଷ୍ଟାରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଘଟଣା ବିଷୟରେ ଜାଣି ପୁଣି ଥରେ ଗାଁ ଲୋକେ ଚାଷୀ ଜଣଙ୍କୁ ତାଙ୍କ ଦୁର୍ଭାଗ୍ୟ କଥା ମନେ ପକାଇ ଦେଇଥିଲେ। ହେଲେ ଏଥର ବି ଚାଷୀ ଜଣକ ନିରୁତ୍ତର ରହିଥିଲେ। ପରଦିନ ସେହି ଦେଶର ସୈନିକମାନେ ଯୁବକମାନଙ୍କୁ ସେନାରେ ଭର୍ତ୍ତି ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଗାଁର ପ୍ରାୟତଃ ଲୋକେ ବାଧ୍ୟ ହୋଇ ସେନାରେ ଭର୍ତ୍ତି ହୋଇଥିଲେ। ହେଲେ ଚାଷୀଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ଡାକରା ମିଳିନଥିଲା। ଏକଥା ଜାଣିବା ପରେ ଗାଁ ଲୋକେ ପୁଣି ଚାଷୀଙ୍କ ନିକଟକୁ ଦୌଡ଼ି ଆସିଥିଲେ। କହିଥିଲେ, "ଠିକଣା ସମୟରେ ତୁମ ପୁଅର ଗୋଡ଼ ଭାଙ୍ଗିଥିଲା, ଯାହା ହେଉ ସେ ଯୁଦ୍ଧର ଭୟାବହତା ଠାରୁ ବର୍ତ୍ତିଗଲା।" ଆମ ଜୀବନରେ ଅନେକ ଥର ଭଲ ଓ ଖରାପ ସମୟ ଆସିଥାଏ। ହୁଏତ କିଛି ସମୟ ଆମ ପାଇଁ ଖରାପ ସାବ୍ୟସ୍ତ ହୋଇପାରେ, ହେଲେ ଆଗକୁ ଯାଇ ସେ ଖରାପ ସମୟ ଆମକୁ ଭଲ ସମୟର ରାହା ଦେଖାଇଥାଏ। ସେହିଭଳି ଆମ ଭଲ ସମୟ ଆଗକୁ ଯାଇ ଆହୁରି ଭଲ ଦିନ ମଧ୍ୟ ହୋଇପାରେ। ସେଥିପାଇଁ ସବୁବେଳେ ସବୁ ପ୍ରକାର ପରିସ୍ଥିତିକୁ ଗ୍ରହଣ କରିବା ଶିଖନ୍ତୁ।